ଆମର କାଠ ଚୁଲିର ଚିକେନ ବିରିୟାନୀ ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣ ଦେଖିପାରୁଥିବେ କାଠ ଚୁଲିର। ବଢ଼ିଆ ବାସ୍ନାଟା ଆଇଲା।
ଦିଅ।
ଆମେ ଟିକେ ଆଉ ଟିକେ ଯାହା କରିଥାନ୍ତୁ, କିନ୍ତୁ ସିଏ ଯେହେତୁ ଘରକୁ ଡାକି ଦେଇଛି। ମୋର କୋଉଟା ଧରିବୁ ତୁ? ମୋର କୋଉଟା ଧରିବୁ? ମୁଁ ତ ଗିଫ୍ଟ ଏଠି ଧରିଛି। ଆମେ ରଶ୍ମିକୁ ଗିଫ୍ଟ ଦବା। ଆସ ଆସ, ଗିଫ୍ଟ ନବା। ନିଅ ନିଅ, ନଉ ନଉ, ଆରେ ନଉ ନଉ, ଧରୁନ ତାକୁ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? କେଉଁଆଡ଼େ ଲାଇଟ୍ ଅଛି ମୁଁ ନିଜେ ବି ବୁଝିପାରୁନି। ଆଶା କରିକି ସମସ୍ତେ ଭଲରେ ଥିବେ। ଆଜି ଯାଉଛି ଫାଇନାଲି ମୋ ସିବି ଦେବାକୁ। ଏଇଟା ଲାଷ୍ଟ ଦିନ। ଫାଇନାଲି ବାଏ ବାଏ କରିଦେବା ସିବିକୁ, କାରଣ କିଛି ମୁଁ ଆ ପରେ ଭାବିନି କ'ଣ କରିବି କ'ଣ ନାହିଁ, କିନ୍ତୁ ଏଇଟାକୁ ତ ବିକିଦେବି। ଆଉ ସବୁ ରେଡ଼ି ହେଇକି ଅଛି। ଜେଏମ୍ଜିରେ ମୁଁ ଦେଉଛି, ଯିଏ ନେବାକୁ ଚାହିଁବ ତାଙ୍କୁ କଣ୍ଟାକ୍ଟ କରିକି ନେଇପାରିବ। କଣ୍ଡିସନ୍ ଯେମିତିକି କହିଲି, ପୁରା ବ୍ରାଣ୍ଡ ନ୍ୟୁ, କାରଣ ମୋ ଗାଡ଼ିକୁ ମୁଁ କେମିତି ରଖେ ଆପଣମାନେ ଜାଣିଥିବେ। ବାକି ଅବିକା ମାନେ ମୁଁ ଟିକେ କହିପାରୁନି, ଟିକେ ଟିକେ ଇମୋସନାଲ୍ ଲାଗୁଛି। ଯାହା ବି ହେଲେ ଏଇଟା ମୋ ପ୍ରଥମ ଗାଡ଼ି, ମୋ ପ୍ରଥମ ଇନକମ୍ର ପ୍ରଥମ ଗାଡ଼ି। ଆଉ 2 ବର୍ଷ ପରେ ବି ଆପଣ ଦେଖିପାରୁଥିବେ ପୁରା ଚକାଚକ ଅଛି, ପୁରା ଚକାଚକ। ଆଉ ବହୁତ ଲୋକ କହିଲେ ନେବେ ବୋଲି, କିନ୍ତୁ ସେ ପେପର ଟ୍ରାନ୍ସଫର୍ ଇଏ ସେ ଝାମେଲାରେ ପଶିବାର ନାହିଁ। ସେଥିପାଇଁ ଡାଇରେକ୍ଟ କମ୍ପାନୀରେ ହିଁ ଦେଇଦେବି। ତ କମ୍ପାନୀରେ ଦେଇଦେଲେ ମୋର ଟେନସନ୍ ଫ୍ରି, ଗାଡ଼ି ଦେବି, ପଇସା ଆଣିବି, ବସିବି। 5-10, 5-10 ହଜାର କମ୍ ମିଳିବ, କିନ୍ତୁ ଟେନସନ୍ ଫ୍ରି। ତ କାହିଁ ପୁଣି ଯାଅ ଆରଟିଓ ଦୌଡ଼, ଇଏ କର। ମାନେ ହାଲାକି ଆମର ଆରଟିଓରେ ବି ସେଟଅପ୍ ଅଛି, ହେଇଯିବ, କିନ୍ତୁ ଝାମେଲାରେ ପଶିବାର ହିଁ ନାହିଁ। କମ୍ପାନୀକୁ ଦେଇଦେବି, ସେ ତାଙ୍କର କାହାକୁ ଦେଇଦେବେ, ଗଲା ସଇଲା। ଅବିକା ମୁଁ ଦେବି, ପେପର ଟ୍ରାନ୍ସଫର୍ ପାଇଁ ଟାଇମ୍ ଲାଗିବ, ତା ଭିତରେ ସିଏ କୁଆଡ଼େ ନେଇକି ଯିବ, ଇଏ ହେବ ସିଏ ହେବ, ଆଫିଡେଭିଟ୍ କରିବାକୁ ପଡ଼ିବ, ହଜାରେ ପାଲା ଅଛି। ହଜାରେ ପାଲା ନ କରିକି ସିମ୍ପଲ୍ ପାଲା ଯେଉଁଟା ହେବ, ଚାଲି ଗାଡ଼ି ଦେଇଦେବି।
10 years later.
ତ ଫାଇନାଲି ସବୁ ପେପର ୱାର୍କ ସରିଲା ପରେ ମୋ ଗାଡ଼ି ମୋର ସୋରୁମ୍ରେ ଥୁଆ ହେଇଗଲା। ଲାଷ୍ଟ ଟାଇମ୍ ପାଇଁ ଗୋଟେ ଫଟୋ ଉଠାଇ ଦେଇକି ଚାଲିଲି। ଆଉ ଆମେ ଏତିକି ଲୋକ ଆଇଥିଲୁ। ତୁ ଯେଉଁ କ'ଣ ଫଟୋଟା କହୁଥିଲୁ କେମିତି ଉଠେଇଥାନ୍ତି, କ'ଣ ଗୋଟେ କହୁଥିଲୁ? ଆଉ କହୁନୁ କେମିତି କହୁଥିଲୁ? ତାକୁ କୁଣ୍ଢେଇ ଗୋଟେ ଫଟୋ ଉଠେଇଥାନ୍ତି, କ'ଣ କହୁଥିଲା? ତାକୁ କୁଣ୍ଢେଇକି। ମୁଁ ଗାଡ଼ି ବିକିଲି, ମୁଁ ଗୋଟେ ତାକୁ କୁଣ୍ଢେଇ ଫଟୋ ଉଠେଇଥାନ୍ତି। ଏ ହେଉଛି କଥା। ଅବିକା ଟିକେ ଆମେ ଯାଉଛୁ।
ଯାଉଛୁ ତ, ଗଲେ ଦେଖିବ।
ଗଲେ ଦେଖିବେ। ଆଉ ଯେହେତୁ ଗାଡ଼ିଟା ଦେଇକି ଆଇଲି, ମନଟା ଟିକେ ଦୁଃଖ, ଜମା ଭଲ ଲାଗୁନାହିଁ। ହଉ, ମାନେ ଯାହା ବି ହୁଏ କିଛି ଭଲ ପାଇଁ ହୁଏ। ତ ଦୁଇଟା ଯାକ ଗାଡ଼ି ମୋର ଫାଇନାଲି ଗଲା। ଅବିକା ମୋର ଗୋଟାଏ ସାହା ଭରସା ହେଉଛି ମୋର ଓଲା। ଦୁଇଟା ଗାଡ଼ି ଗଲା। ଅବିକା ମୁଁ ଯାଉଛି ରଶ୍ମି ଭାଇଙ୍କର ଜନ୍ମଦିନ। ତ ଯେଉଁମାନେ ବି ରଶ୍ମି ଭାଇଙ୍କୁ ହାପି ବାର୍ଥଡେ କହୁଛନ୍ତି, ତାଙ୍କୁ ରଶ୍ମି ଭାଇର ବିହାଫରୁ ବହୁତ ବହୁତ ଧନ୍ୟବାଦ ସମସ୍ତମାନଙ୍କୁ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି ରଶ୍ମି ଭାଇ ବାହାଘର। ଏସବୁ ବାହାଘର ପାଟିରେ ବାହାରିଲା ମାନେ ହବ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଦେଶୀ ଚିକେନ ବିରିୟାନୀ ହେଉଛି ବୋଲି ରଶ୍ମି ଭାଇ ମୋତେ ଆଗରୁ କହିସାରିଛି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଲା ଆଉ।
One eternity later.
ତା ବୋଲି 24 ଘଣ୍ଟା ଖାଲି ପ୍ରେମ କଲ ଟ୍ୟୁନ୍।
ସେଇଟା ତ ମୁଁ ରଖୁନି, ମୋର ଯୋଉଟା ଭଲ।
କ'ଣ ବିନ୍ ତେରେ ଜିନା ହମ୍ ଶିଖିଛୁ କି? ମାନେ କ'ଣ ତୁ କହୁଛୁ, ମୁଁ ବି ବୁଝିପାରୁନାହିଁ।
ମାନେ ତତେ ଛାଡ଼ିକି ଗଲା।
ମାନେ ତତେ କିଏ ଛାଡ଼ିକି ପଳେଇଲାଣି, ତୁ ତା ବିନା ରହିପାରୁନୁ। ମାନେ ଇଏ କିଏ କଲ? ତତେ ଘରେ ମାରୁନାହାନ୍ତି କେମିତି ମତେ କହ? ତତେ ଘରେ କେମିତି ମାରୁନାହାନ୍ତି?
ଆରେ, ସେ ଗୀତଟା ଭଲ ଲାଗୁଥିଲା।
ଆଚ୍ଛା, ତୁ କୋଉଠି ଅଛୁ, କୋଉଠି କହ?
ଛାତ ଉପରେ।
ଆଉ ରଶ୍ମି କୋଉଠି ହେଲା?
ଏଇଠି।
ଆଚ୍ଛା, ସେ ଫୋନ୍ କାହିଁ ମାରୁନାହିଁ ସିଏ? ତମର କ'ଣ ପ୍ରିପାରେସନ୍ ଆରମ୍ଭ ହେଲାଣି?
ହଁ, ପ୍ରିପାରେସନ ମାନେ ଏମିତି ସେ ଯୋଉ
ଖାଲି ଚୁଲି ବସୁଛି?
ନାଇଁ, ଚିକେନ ଫିକେନ।
ଖାଲି ଆଇଛି?
ମାନେ ହେଇସାରିଲାଣି।
ଓ, ହେଇସାରିଲାଣି। ଆଚ୍ଛା, ବିରିୟାନୀ ବସିନି ହାଣ୍ଡି?
ନା, ହାଣ୍ଡି ବସିନି। ଆଉ ସେ ଯୋଉ ବିରିୟାନୀରେ ଯୋଉ ପଡିବ, ସେ ଯୋଉ ଛଣାଛଣି।
ଆଚ୍ଛା, ରଶ୍ମି ରେକର୍ଡ କରୁଛୁ ତ ସବୁ ପ୍ରୋସେସ୍?
ନା।
ସେ କିଛି କରୁନି?
ସେ କଣ କରୁଥିଲା କି? ମୁଁ କହିଲି ସେଇଟା ରେକର୍ଡ କରିଥିଲୁ ତ ପହଞ୍ଚିଲେ ବି ଯିଏ ଏବେ ପହଞ୍ଚିଲା ସେଇଟା ଆଉ କରୁନାହିଁ।
ଓହୋ, ଠିକ୍ ଅଛି, ହଉ, ଯାଇ ପହଞ୍ଚୁ।
ଆଚ୍ଛା।
ପ୍ରେମରେ ପୁରା ବାଇଆ।
बिन तेरे जीना है हम सीख चुके। ମତେ ଫୋନ୍ କରିବେ, ନାନୀ ଦେଖ ଚେନା କେ ତାୱା ଗରମ ରୁଟି ସେ ଏଇଆ ବାଜିବ।
ଆଉ
ଏ ବନ୍ଦ କରିଦେଲା ଲାଇଟ୍ଟାକୁ। ଆଉ ଏଇଆ ହେଉଛି କଥା।
ବନ୍ଦ ହେଇଗଲା ଆଉ।
ଆଉ ଏଇଟା ଆମର କେକ୍ଟା ଆମେ ଜୟଦାଙ୍କୁ ଦେଇଥିଲୁ କଷ୍ଟମାଇଜ୍ କରିବାକୁ, ସେ କରେଇକି ଆଣିଛନ୍ତି। ଏଇଟା ହେଉଛି ଆମର ଗିଫ୍ଟଟା, ଆମେ ନେଇକି ଯାଉଛୁ। ଆଉ ସିଏ ମୁହଁ ଦେଖିବା ଅବସ୍ଥାରେ ଆଉ ନାହିଁ, ସେ ଯେଉଁ କେକ୍ଟା ଦେଇଛି ମୋତେ।
ଇଆଡ଼ୁ।
ଏହା ହେଉଛି କଥା। ଅବିକା ଗିଫ୍ଟ ନେଇକି ଆମେ ଟିକେ ଆସିକି ପହଞ୍ଚିଲୁ ଡିଏଫ୍ସିରେ, କାରଣ ରଶ୍ମି ଭାଇ ଘରେ ଜଣେ ମଟନ୍ ଖାଇବେନି, ଏ ସରି, ମଟନ୍ ଖାଇବେ, ଚିକେନ୍ ଖାଇବେନି। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ମଟନ୍ ବିରିୟାନୀ ନେଇକି ଆମେ ଯାଉଛୁ। ଆଉ ବିକାଶ ଫୋନ୍ ଉଠଉ ନାହିଁ। ଆମର କ'ଣ ତା ନାଁଟା, ହଗୁରା କହୁଛି କେଉଁ ଗୋଟେ ସୁଟ୍ରେ ଅଛି। ଆଉ କିଏ ରହିଲା ଆମର? କେହି କୁଆଡ଼େ ନାହାନ୍ତି, କେବଳ ପିଲା ହେଉଛୁ ଦେବ, ମୁଁ, ଜୟଦେବ। ରାହୁଲ ପଳେଇଛି ସୁଟ୍ରେ। ଅବିକା ଆମେ ତିନି ଜଣ ଆସିକି ରଶ୍ମି ଘର ପାଖରେ ପହଞ୍ଚିଗଲୁ। ମାନେ S24 ଅଲ୍ଟ୍ରାର ଏଇଟା ହେଉଛି ସବୁଠାରୁ ବାଜେ ଜିନିଷ, ଏଡ଼େ ଜୋରେ ଲାଇଟ୍ ଅଛି ତଥାପି ଦେଖାଯାଉନି। ମାନେ ଟୋଟାଲ୍ ଆଇଫୋନ୍ କରିଦେଲା। ଆଉ ମାନେ ଟିକେ ଲାଇଟ୍ରେ ହେବ ନାହିଁ ଆଉ କିଛି। ତମକୁ ପୁରା ସନ୍, ପୁରା ସୂର୍ଯ୍ୟ ଦରକାର, ସୁରଜ ସାଙ୍ଗେ ସୂର୍ଯ୍ୟ ଦରକାର, ତାପରେ ହିଁ ସୁରଜ ଚମକିବ, ନହେଲେ ଚମକି ପାରିବନି। ତ ଏଇଠି ଆମ ଘର ପାଖରେ ଗୋଟେ କୁନି ଫ୍ୟାନ୍ଟା ମୋର ଦେଖାହେଲା। ସେ ଯାଇଛି ଫୋନ୍ଟା ଆଣିବାକୁ। ସେ କହିଲା, ଭାଇ ତମେ 2 ମିନିଟ୍ ଠିଆ ହଉ ତ, ମୁଁ 10 ମିନିଟ୍ରେ ଆଉଛି। ଅଛି ସେଇଠି, ମୁଁ ଠିଆ ହେଇଛି, ଆଉ ଆସୁଛି। ପୁରା ଗୋଟେ ଛୋଟ, ଆଉ ଗୋଟେ ଛୋଟ କୁନି ପିଲାଟାକୁ ନେଇକି ଯାଉଛି, ତାକୁ ପୁରା ଦୌଡ଼ି ଦୌଡ଼ି ନେଇକି। ମୁଁ କହିଲି, ହଁ ରହ, ତା ଦହି ଚହଲିଯିବ, ରହ। ଆଇଲା ଆଇଲା, ଆମ ଟୋକାଟା ଆଇଲା ପଛରୁ, ସେଠି ଦୌଡ଼ି ଦୌଡ଼ି ଯାଉଛି। ଯିବା, ଚାଲ ଉପରକୁ ଚାଲ। ଛି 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 ଛି, ଆବେ ଥାଳିଟା ନେଇକି ଆ। ଚାଲ। ଅବିକା ଆମର ଏଇଠି ଆମର ଭିକୁ ବୟ। ଆଉ ଭିକୁ, ଆଉ ତୋ ଭାଇ କେତେ ବର୍ଷ ହେଲା? ଧନ, ମୋ ହାତଟାକୁ ତୁ କାହିଁ ଧରୁଛୁ?
ଭରସା ନାହିଁ ନା।
ଆରେ ମୋ ହାତଟାକୁ କାହିଁ ଧରୁଛୁ ତୁ? ଆରେ ତୋ ଭାଇର କେତେ ବୟସ ହେଲା କହ। ଆରେ ତୋ ଚୁଟିଟା ଦେଖୁଛୁ, ହେୟାର ଷ୍ଟାଇଲଟା। ତୋ ଭାଇର କେତେ ବର୍ଷ ହେଲା? କେତେ କେତେ ଦେବ ଆଇଲ ଟିକେ। କେତେ ହେଲା? ଧର ଟିକେ, ଧର ଟିକେ, ଧର।
ତୁ ଧନୁ ମାରିଦଉଛୁ।
ନା ନା, ତୁ ଧର। କେତେ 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 ହେଲା ତୋ ଭାଇ? କେତେ ହେଲା? ଆରେ ରଶ୍ମି ଭାଇ, କେତେ ହେଲା ତମକୁ?
24।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24।
23, 23। ମାନେ ମୁଁ 23 ଭାବିଲା, ଗୋଟିଏ କମ। ଗୋଟିଏ କମ, ମାନେ ପରଫେକ୍ଟ।
କିଏ?
ପରଫେକ୍ଟ 23।
ପରଫେକ୍ଟ କେମିତି ବି?
23, ଗୋଟିଏ କମ। ଏମିତିରେ ତ
ମାନେ ଭାଇ ତୋର, ତୁ ଅନୁମାନ ମାରିବୁ।
ଭାଇ ତୋର, ତୁ ଅନୁମାନ ଅନୁମାନ କରି କହିବୁ ଭାଇ ତୋର।
ଏ ତା ଚଷମା ଗଳି ପଡ଼ିବ। ଚଷମା ଗଳି ପଡ଼ିବ ତା ଚଷମା। ରୁହ ରୁହ ରୁହ, ତା ଚଷମା ବାହାର କରିଦେ, ତାପରେ ବାଡ଼େଇବ।
ହଉ, ତ ଅବିକା ଆମେ ରଶ୍ମିକୁ ଗିଫ୍ଟ ଦବା। ଆସ ଆସ, ଗିଫ୍ଟ ନବା।
ମତେ ଟୋଟାଲ ଦେଖା।
ନିଅ ନିଅ, ନଉ ନଉ, ଆରେ ନଉ ନଉ, ଆରେ ଧରୁନ ତାକୁ। ଆରେ ଧରୁ, କେମିତି ଧରା ହବନି?
ଗିଫ୍ଟ ଚିରି।
ବୁଝିପାରୁନି, ଧର ଧର, ଗିଫ୍ଟଟା ଧର।
ଆବେ।
ଧର।
ଆଉ ବୁଲୁନା ଭାଇ, ଇଆଡ଼େ ଲାଇଟ୍ ଅଛି।
ଚାଲ ଚାଲ, ଲାଇଟ୍ ଆଡ଼କୁ ଚାଲ।
ଆବେ ବଞ୍ଚି।
ଆରେ ସବୁ ଆସୁନ, ଏ ସବୁ ଆସ, ଏପଟେ ସେପଟେ ଆସ। ଆସ ଏପଟକୁ।
ହାତ ଉପରକୁ କର ହିଁ।
ଆ ଜଲ୍ଦି ଆ ମ।
ରଶ୍ମି ଭାଇ, ଫାଇନାଲି ଆମ ରଶ୍ମି ଗିଫ୍ଟଟା ଦିଆହେଲା। ଏଇଟା ଆପଣମାନେ ଦେଖିପାରୁଥିବେ। ତୁ ମୋର କୋଉଟା ଧରିବୁ? ତୁ ମୋର କୋଉଟା ଧରିବୁ? ମୁଁ ତ ଗିଫ୍ଟ ଏଠି ଧରୁଛି, ତୁ ତା ତଳକୁ କୋଉଟା ଧରୁଛୁ?
ଗଳି ପଡ଼ିବ ତ।
ଠିକ, ଆମେ କଣ ଡିଟାଚେବୁଲ? ତ ଏଇ ହଉଛି କଥା ସାଙ୍ଗମାନେ, ଆମେ ଅବିକା ରଶ୍ମି ଗିଫ୍ଟ ଦେଲୁ। ତ ହାପି ବାର୍ଥଡେ, ଆରେ କହୁନ।
ହାପି ବାର୍ଥଡେ ରଶ୍ମି ଭାଇ।
ହେଲା, ଠିକ ଅଛି। ଏ ହଉଛି ସବୁ ଘରେ କଥା। ବାକି ଆମର କାଠ ଚୁଲିରେ ବିରିୟାନୀ ହେଇଛି, ଭଲ ନ ଲାଗିବ, ବାକି ଏପଟକୁ ଶୁଣ, ଭଲ ନ ଲାଗିବ ଇଏ ପୁଣି ନେଇକି ଡିଏଫସିରେ ଆମକୁ ଖାଇବାକୁ।
କାଠ ଚୁଲିରେ ଅଥେଣ୍ଟିକ ଦେଶୀ ଚିକେନ ବିରିୟାନୀ।
କଲର ବାର୍ଡ ଦେଇକି ଦେଶୀ ଚିକେନ କହୁଛୁ, ମୁଁ ଜାଣିନାହିଁ କଣ।
କଲର
ବାକି ଏଇଟା ହଉଛି ଆମ ଜିନିଷ। ପରେ ଖୋଲିବ ନା ଏଇଠି ଖୋଲିବ?
ନା, ପରେ ଭଳିଆ।
ଖୋଳିବ ତମେ।
ସିଏ ଲୋକଙ୍କ ଆଗରେ ଟିକେ ଖୋଲନ୍ତିନି ସେ ଟିକେ।
ସିଏ ଖୋଲିବା କଥା କହିଲେନି, ସିଏ ଖୋଳିବେ କହିଲେ।
ହଉ, ତାପରେ ଆମର ମାନେ ପୁରା ଗୋଟେ ହାଇ ବଜେଟ୍ ଗୋଟେ ସୁଟ୍ ନୁହଁ, ସୁଟ୍ ତ ସେ ଆମର ଗୋଟେ high budget cake decoration with customization with expectation with କ'ଣ ଗୋଟେ With emotion, with ultra luxury, କ'ଣ ଗୋଟେ ଏମିତି ହେଇଛି।
ସୁଟ୍। emotion.
ବାକି କ'ଣ ହେଇଛି ସେଟା ଜଣା ନାହିଁ। ଏଇଠି ଆମର ଅଛି, ଆସନ୍ତୁ ଦେଖିବା। ତ ଏଇଠି ଆମର କେକ୍ଟା ଅଛି, ଏଇଠି ଦେଖିପାରୁଥିବେ, ଏଇଠି ଆମର କେକ୍ଟା ଅଛି। ବାକି ତାଙ୍କ ଘର ଲୋକ ଆଇଲା ପରେ କାଟିବ, ଅବିକା କାଟିବାନି। ସେ ପୁଣି ଦେଖନ୍ତୁ, ଆମେ କିଛି ତ ଗୋଟେ ଆଣିଛୁ, ଖାଲି ମାଗଣା ଖାଇବାକୁ ହେଇଛି। ଏହା ହେଉଛି କଥା। ଆଉ କେକ୍ କୋଉଠି କାଟିବାକୁ? ଆମେ କ୍ୟାଣ୍ଡେଲ ଆଣିଲୁ, ତମ ଘରେ ମହମବତୀ ନାହିଁ? ନେଇ ଆସିବ ଗୋଟେ। ଲକଡାଉନ କିଛି ବଞ୍ଚି ନାହିଁ ମହମବତୀ। ଡିଏସ୍ଏଲ୍ କାଟି ନେଇ ଆସ, ଗୋଟେ ଗୋଟେ ଗେଞ୍ଜିକି ତାକୁ ଡିଏସ୍ଏଲ୍ ମାରିଦବ, ହେଲା। କାରଣ ଆମର ଏତେ ଏତେ ହାଇ, ଆମେ ହାଇ ବଜେଟ୍, ମାନେ ଆମେ ଛୋଟ ଲୋକ ବୋଲି ଏଇ ଯୋଉ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଇଏ ସିଏ ଆମେ ସେଥିରେ ଭରସା କରୁନା।
ଏଇଠି ଥୋଇଦବା।
ଆମର ଭାଇ ହାଇ ବଜେଟ୍।
ଡିଏସ୍ଏଲ୍ ଡାଇରେକ୍ଟ।
ଡିଏସ୍ଏଲ୍ ଡାଇରେକ୍ଟ, ଟଙ୍କିକିଆ ଡିଏସ୍ଏଲ୍।
ନିଆଁ ଲଗା ହବନି, ଯୋଉଥିରେ ନିଆଁ ଲଗାଯାଏ ସେଇଟା ଲଗା ହବ।
ହୃଦୟରେ ନିଆଁ ଲାଗିଥାନ୍ତା ଯଦି ଇଣ୍ଡିଆ।
ତମେ ଏଟା କାହିଁକି ଲଗେଇଛ? ମାନେ ଇଏ କ'ଣ 33 କେବି ତାର?
33 କେବି ତାର ନା, ଏତେ ଶୁଖା ଶୁଖି ହଉଛି ତ।
ଶୁକେଇବ ବୋଲି କ'ଣ? ମାନେ ତମର କେଢେ କେଢେ ତମେ ହାତରେ ଶୁକଉଛ।
ଆରେ, ଏଇଟା ଟୋଟାଲ ତିନିଟା ଫ୍ୟାମିଲି ଶୁଖଉଛନ୍ତି ଏଠି।
ଓ, ତିନିଟା ଫ୍ୟାମିଲି ମିଶିକି ଶୁଖଉଛନ୍ତି ତ ସେଥିପାଇଁ ଟିକେ ବଡ଼ ମୋଟା ରସିଟା ଏଇ ଦେଖନ୍ତୁ।
ତାରଟା ତାରଟା।
ପୁରା ମୋଟା।
ତାରଟା ତାରଟା ରସି ନା।
ଏତିକି ମୋଟା ରସି।
ଏଟା କେବୁଲଟା, ଟିଭି କେବୁଲଟା।
ଏଇଟା କେବୁଲ, ଟିଭି କେବୁଲ ନୁହଁ, ଏଇଟା ଗୋଟେ ଇଲେକ୍ଟ୍ରିକ ତାର।
ୟେସ୍, ଟିଭି କେବୁଲ। It's cable.
ଏଇଆ ଆଉ। ତ ଏଇଟା ଆମର କାଠ ଚୁଲିର ଚିକେନ ବିରିୟାନୀ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରୁଥିବେ କାଠ ଚୁଲିର। ବଢ଼ିଆ ବାସ୍ନା ଏଇଟା ଆଇଲା, ବଢ଼ିଆ ବାସ୍ନା ଆଇଲା। ତାପରେ ସେପଟେ କଚମ୍ବର ଥୁଆ ହେଇଥିଲା, ଅଙ୍କଲ ଯେତେବେଳେ ଘାଣ୍ଟୁଥିଲେ ମୁଁ ଦେଖିଦେଇଥିଲି ଆପଣଙ୍କୁ। ମୁଁ ସବୁବେଳେ ମାର୍କ କରିଥିଲି, ମୁଁ କହିଲି କୋଉଠି କ'ଣ ଥୁଆ ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ଘୋଡ଼େଇ ବି ନାହିଁ, ଘୋଡ଼େଇ ନାହିଁ, ଅସନା ମସନା କିଛି ଥୋଇଛି। ଏଇଠି ଦେଖନ୍ତୁ, ଆମର ଏଇଠି ଥୁଆ ହେଇଛି ଆମର କଚମ୍ବରଟା, ପୁରା କଚମ୍ବର ପୁରା ରେଡି ହେଲା କି। ଆମର ଯେହେତୁ ହାଇ ବଜେଟ୍, ସେଥିପାଇଁ କେବଳ ବିରିୟାନୀ କଚମ୍ବର। ତ ଏଇଆ ହେଉଛି କଥା। ରଶ୍ମି ଭାଇ ସ୍ପେଶିଆଲ, ମାନେ ଘରେ କେହି କିଛି ପଇସା ଖର୍ଚ୍ଚ କରୁନାହାନ୍ତି, କେବଳ ରଶ୍ମି ଭାଇ। ପୁଣି ଦେଶୀ ଚିକେନ, ମାନେ 500 ଟଙ୍କା ଖଣ୍ଡେ କିଲୋ ଚିକେନର, 8-10 କିଲୋ ଖଣ୍ଡେ ଆଇଛି।
ଦେଶୀ ଚିକେନ ବିରିୟାନୀ। 500 ଟଙ୍କା କିଲୋ କ'ଣ?
ଆଉ କେତେ?
440।
ହଉ, ସେ ଯାହା ବି ହଉ, ତ ଆମର କେତେ କିଲୋ? 8-10 କିଲୋ ଖଣ୍ଡେ ଆଇଛି।
8 କିଲୋ ଅଛି।
8 କିଲୋ ଖଣ୍ଡେ ଆଇଛି। ଆମେ ମାତ୍ର 10-15 ଜଣ ଖଣ୍ଡେ ଖାଇବୁ, ଏହା ହେଉଛି କଥା।
ଏଇଠି ଗୋଟେ ଏଇଠି ଗୋଟେ କ'ଣ ହିସିଂ ସାଉଣ୍ଡ ଗୋଟେ ହେଉଛି ଲିକ୍ ହେଲା ଭଳିଆ।
ଆଉ
10-15 ଜଣ, ପୁଣି ଆମର ଦିଟା ଛୁଆ ନାହାନ୍ତି, ତଳକୁ କମିଗଲେଣି।
ଆଉ ଅଧା ତ ଛୁଆ ସେ ତଳୁ କି କମିଲା।
ଆଉ ଦି ତିନି ଜଣ କମିଗଲେଣି।
ଆଚ୍ଛା ଛାଡ଼, ସେ ଯିଏ ବି ହଉ, ଆମେ ପାର୍ସଲ ନେଇ ଘରକୁ ପଳେଇବା, କିଛି ଅସୁବିଧା ନାହିଁ।
ବାସ୍, ରେଡ଼ି।
ଏ ସେ କେକ୍ ଜରିଟା କ'ଣ ହେଲା? ରଖିଛୁ ତ? ରଖିଦେ, ଏଟା ପାର୍ସଲ ନେବା। ସେପଟୁ ନେଲେ କ'ଣ ଦେଖାଯିବ? तुमको इस पार्ट से लेना पड़ेगी।
କଣ ଲେଖା ହେଇଛି?
Rashmi.
କାଇଁ ବା ରଶ୍ମି କାଇଁ?
ठीक।
2 M.
M for.
M पर।
ଆରେ, ହାପି ବର୍ଥଡେ କୁହ। ଖାଲି ମୁହଁରେ ମାରେ, ଯେମିତି ଧୋଇ ପାରିବ ପଛରେ।
ଆଉ ବୋଳନି, ଆଉ ବୋଳନି, ମୋ ଭାଇଟା ବା, ମୋ ଭାଇଟା।
ରୁହ ରୁହ ରୁହ, ଖାଲି ମୁହଁରେ ବୋଳେ, ଯେମିତି ତମ ମୁହଁଟା ଧୋଇ ପାରିବ। ଆଉ କ'ଣ ମୁଣ୍ଡ ଫୁଣ୍ଡ କିଛି ଲଗେଇବନି ଆଉ।
ଫେସିଆଲ ହଉଛି। ମୁଁ କାଲି ଯିବି ଅଫିସ।
ହଁ, ସେଇଥିପାଇଁ ତ ଚୁଟିରେ ଲଗଉନି, ସେଇଥିପାଇଁ ଚୁଟିରେ ଲଗଉନି।
କୋଉଠି ଗଲେ ବାହାର କରିଦେବେ। ଆରେ, ଏତିକି ଥାଉ। ଏ ଅଭଦ୍ରାମି ସେ କୋଉ ବର୍ଷ କରନ୍ତିନି, ଏଇ ବର୍ଷ କଲେ। ଭଗବାନ।
ଧୋଇଦବ ଖାଲି ମୁହଁରେ। ଏପଟକୁ ବନା, ଏପଟକୁ ବନା। ଆମେ ଟିକେ ଆଉ ଟିକେ ଯାହା କରିଥାନ୍ତୁ, କିନ୍ତୁ ସିଏ ଯେହେତୁ ଘରକୁ ଡାକି ଦେଇଛି ବା ଘରକୁ ଡାକି ଦେଇଛି, ମୁଁ ଆଉ କିଛି କହିପାରୁନାହିଁ।
ଅଭଦ୍ରାମି କରିଦେଲେ। ଭଲ କଲେ। ନାଇଁ, କାଁ କଣ ଭଲ କଲେ ଘରକୁ ଡାକି।
फैमिली फैमिली है हमारे साथ, इसलिए कुछ नहीं बोल पा रहा। ଏହା ହେଉଛି କଥା। ବାକି ଏଇଠି ଆମର ଟେବୁଲ ଫେବୁଲ ସେଟଅପ୍ ହେଉଛି। କ'ଣ କହୁଛ?
ମୁଁ କୋଉ ବାର୍ଥଡେରେ କାହାକୁ କରେନି।
ହଁ।
ଅକ୍ଟୋବର ଆଉଛି ଆଉ।
ତମେ କୋଉ ବାର୍ଥଡେରେ କରନି?
ନା।
ଓହୋ, ତମେ ସେଦିନ ଯାଇନଥିଲ ମୋ ଘରକୁ। ମୋତେ କ'ଣ ସେ କରିଥିଲେ? ପୋକ ପଡ଼ିକି ଆ ଦେହରେ ପୁରା ମେଲ୍ଟ ହେଇଯିବ। ପୋକ ପୁରା ବଢ଼ିଆ ପୋକ ପଡ଼ିବ, ପୋକ ପଡ଼ିକି ମେଲ୍ଟ ହେଇଯିବ। ଏ ହେ ହେ ହେ, ପଡ଼ିଗଲା।
ଏ ପୋକ ପଡ଼ିଗଲା।
ପୁରା ତଳେ ଗୋଟେ ପଟରୁ, ଗୋଟେ ପଟରୁ କାଟ ଭାଇ।
A few inches later.
Dev, happy birthday.
Thank you bro.
ଖାଇଦେ ଖାଇଦେ। ଆମେ ଏଠି ଗୋଟେ ଫାଲୁଦା ପିଇବୁ। ସିଏ ତାର କ'ଣ କହିଲା, ପିସ୍ତା ଚୁଷିବ, ଆଇସ୍କ୍ରିମ୍ ଚୁଷିବ ବୋଲି। ମୁଁ କହିଲି ହଉ, ଚୁଷି ଦେ ଗୋଟେ। ଆଉ ମୁଁ ଗୋଟେ ଫାଲୁଦା ଏଇଠି ମୋର ପ୍ରିପେୟାର ହେଉଛି ଆଉ।
ଓକେ, ତ ଫାଇନାଲି ଖିଆପିଆ କରିକି ସବୁକିଛି ସରିଲା ପରେ ଆସି ଘରେ ପହଞ୍ଚିଗଲି। ମନଟା ଟିକେ ଅବଭିୟସଲି ଦୁଃଖ ଯେ ସିବିଟା 2 ବର୍ଷ ହେଲାଣି ମୋ ସାଙ୍ଗରେ ଥିଲା, ଆଉ ମାନେ ବହୁତ କିଛି ମେମୋରିଜ୍ ଅଛି ମୋ CB 200X ସାଙ୍ଗରେ। କିନ୍ତୁ ବିକିବାର ବହୁତ ବଡ଼ ରିଜନ୍ ଅଛି, କାହିଁକି ବିକିଲି, କ'ଣ ପାଇଁ ବିକିଲି, କ'ଣ ଆଗକୁ ପ୍ଲାନ୍ ଅଛି, କ'ଣ ଅଛି। ତ ଆଉ 200 ସିସି ସେଗମେଣ୍ଟରେ ଆଉ ଇଚ୍ଛା ନାହିଁ, ତ ସେଥିପାଇଁ ଗାଡ଼ି ଦୁଇଟା ଯାକ 200 ସିସି ମୋତେ ବିକିବାକୁ ପଡ଼ିଲା। କାରଣ ଅଛି ଆଗକୁ ପ୍ଲାନ୍ କ'ଣ ଅଛି କି ନାହିଁ ମୁଁ ନିଜେ ବି ଜାଣିନି। ବାକି ଆଗକୁ ଯାହା ଇଚ୍ଛା ହେବ ସେଇ ଅନୁସାରେ କ'ଣ ଗୋଟେ ଦେଖିବା। କିନ୍ତୁ ଅବଭିୟସଲି ମନ ଦୁଃଖ, ସିବି ବି ଗଲା, XMR ବି ଗଲା, ଅବିକା କେବଳ ଅଛି ଓଲା। ଦୁଇଟା ଯାକ ଗଲା, ଅବିକା ଅଛି ଓଲା। ତ ଅବିକା ଓଲା ଟିକେ ଚଲେଇବା, ତାପରେ ଦେଖିବା ମୁଡ୍ ହେଲେ କ'ଣ ଗୋଟେ ଭାବିବା। ଆପଣମାନେ କିଛି ଗୋଟେ ସଜେସନ୍ ଦିଅନ୍ତୁ, କେଉଁଟା କ'ଣ ଟିକେ ମାନେ ସେ ଉପରକୁ ଯିବେ ନାହିଁ ବେଶୀ, ZX 10R, G900, ଇଏ ସିଏ। ଭାଇ, ଏତେ ପଇସା ନାହିଁ ପାଖରେ। ହଉ ତ ଛାଡ଼ନ୍ତୁ ଏଇସବୁ କଥା। ବାକି ରଶ୍ମି ଭାଇ ଘର ଆଜି ଯେଉଁ ବର୍ଥଡେ ସେଲିବ୍ରେସନ୍ ହେଲା, ତା ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି ଯେ ଆମେ ଗୋଟେ କେକ୍ କଷ୍ଟମାଇଜ୍ କରିଥିଲୁ, ଜୟଦେବକୁ ଦେଇଥିଲି, ସେ କରିଥିଲା। ଆଉ କେକ୍ଟା ଭଲ ଲାଗୁଥିଲା। କେଉଁଠୁ କ'ଣ ଆଣିଛି ସେ ମୁଁ ଜାଣିନି, ସେ ଯେଉଁ ଫଟୋ ଫଟୋ ଯଦି କ'ଣ ଲେଖା ହେଇଥିବ ସବୁ ଷ୍ଟିକର ଫିକର ସେଇଠି। ବାକି ତାର କିନ୍ତୁ ଚିହ୍ନା ପରିଚୟ କିଏ ଜଣେ ହେଲା କି। କେକ୍ଟା ମାନେ ପୁରା ହୋମ୍ ମେଡ଼୍ କେକ୍ ଯେହେତୁ ଟେଷ୍ଟ ବଢ଼ିଆ ଥିଲା, ମାନେ ବହୁତ ଭଲ ଥିଲା ଟେଷ୍ଟ। ଆଉ ବାକି ବିରିୟାନୀଟା ମୁଁ କହିବି, ମାନେ ଯେଉଁ ରଶ୍ମି ଘର ଦେଶୀ ଚିକେନ୍ ବିରିୟାନୀ, ରଶ୍ମି ଭିଡ଼ିଓଟା ଦେଖିଲେ ଖରାପ ଭାବିବ, କିନ୍ତୁ କଥା ହେଉଛି କ'ଣ ନା ସେ ନିଜେ ବି ଜାଣିଲା ଜିନିଷଟା ଯେ ମାନେ ସିଏ ଯେଉଁ ଲୋକ ପାଖରୁ ବିରିୟାନୀଟା କରେଇଥିଲେ ପ୍ରିଭିୟସ୍ ଥରକ, ମାନେ ଆଉ କିଛି ଦିନ ପୂର୍ବରୁ ତାଙ୍କର ଗୋଟେ ଘରେ ନର୍ମାଲ ଫ୍ୟାମିଲି ଗୋଟେ ଗେଟ୍ ଟୁଗେଦରରେ ସେ ଗୋଟେ କରିଥିଲେ, ସିଏ ବିରିୟାନୀଟା, ଦେଶୀ ଚିକେନ୍ ବିରିୟାନୀଟା ବଢ଼ିଆ କରିଥିଲା, ମାନେ ବହୁତ ବଢ଼ିଆ। କିନ୍ତୁ ଏଥରକ ଯେଉଁ ସେ ଲୋକ ଯିଏ କରିଛି, ମାନେ ସେ ଏଥରକ ଏତେ ଖାସ୍ କରିପାରିନି। ମାନେ ଚିକେନ୍ ସିଝିଛି, ଇଏ ହେଇଛି, ସବୁ ହେଇଛି। ଇଏ ତାକୁ କହିଛନ୍ତି କି ମୁଁ ବଡ଼ ଚାଉଳ ଆଣିକି ଦେବି, ସିଏ ମନା କରିଛି କି ନାଇଁ, ବଡ଼ ଚାଉଳ ଦିଅନି, ଛୋଟ ଚାଉଳ କର, ଇଏ କର, ସେ ଏମିତି ସେ କରି ଗୋଟେ କରିଛି। ମାନେ ଠିକ୍ ଠାକ୍ ଥିଲା ଆଉ ମାନେ ଏକ୍ସଟ୍ରିମଲି ଭଲ ନଥିଲା, ପୁରା ଖରାପ ଖାଇ ହେବନି ସେମିତି ନଥିଲା, ଠିକ୍ ଠାକ୍ ଥିଲା। ତ ରଶ୍ମି ଭାଇ ନିଜେ ବି ଜାଣିଛି, ତେଣୁ କହିଦେଲି ଗୋଟେ। ଦେଖ ଭାଇ, ଅନେଷ୍ଟ ଓପିନିଅନ୍ ଯେଉଁଟା ମୁଁ ସବୁବେଳେ ଦିଏ, ହେଲା କି, ଭଲ ଲାଗିଲା ଭଲ, ଖରାପ ଲାଗିଲା ଖରାପ। ବାକି ଏହା ହେଉଛି କଥା। ରଶ୍ମି ଆମ ଲୋକ, ସେ ବୁଝିଯିବ। ତ କଥା ହେଉଛି ଇଏ ଜିନିଷ ସବୁ ଯୋଗେଇଛନ୍ତି, ଇଏ ସବୁ ଜିନିଷ କରିଛନ୍ତି, ସେ ରୋଷେଇଆ ଗଡ଼ବଡ଼ କରିଦେଲା, ତ ଆଙ୍କର ଆଉ କ'ଣ ଭୁଲ ଅଛି? ତ ଏହା ହେଉଛି କଥା। କିନ୍ତୁ ମୁଁ ଯେମିତି କହିଲି, ଅତି ଖରାପ ନୁହଁ କି ଅତି ୱାଓ ନୁହଁ, କିନ୍ତୁ ଭଲ ଭଲ। ଆମେ ଆରାମସେ ଗୋଟେ ଗୋଟେ ପ୍ଲେଟ୍ ସବୁ ଖାଇଲୁ ନାଦେ ଲେଖା, ତାପରେ ଆଇଲୁ। ଆଉ ତାପରେ ଟିକେ ଫାଲୁଦା ଖାଇବାକୁ ଯାଇଥିଲୁ। ସେ ଗୋଟେ ଭାଇ ଥାର୍ଡ଼ ଗ୍ରେଡ଼୍ ଫାଲୁଦା ଦେଲା। ସେ ଫାଲୁଦା ପୁରା ମାନେ ତା ଉପର ଆଇସ୍କ୍ରିମ୍ ଯେଉଁଗୁଡ଼ା ଦେଇଥିଲା, ସେ ଆଇସ୍କ୍ରିମ୍ ପୁରା ପୋଡ଼ା ପୋଡ଼ା ଲାଗିଲା, ମାନେ ପୁରା ନଷ୍ଟ ଲାଗିଲା। ତ ଏଇଭଳିଆ ସବୁ କଥାରେ ଆମର ଆଜି ଦିନଟା ସରୁଛି। ବାକି ହାଇଦ୍ରାବାଦରୁ ଆସିକି ପହଞ୍ଚିଲି। ପହଞ୍ଚିବାର ଆଜି ହେଉଛି ଡେ 2। ଡେ 1ରେ ଯାଇଥିଲି, ସେ ଯେଉଁ ଗୋଟେ ବାହାଘର ଥିଲା, ଯେଉଁ କ୍ୟାଟରିଂ ଗୋଟେ ବଢ଼ିଆ ସେ କରିଥିଲେ ଯେଉଁ, ସେଟା ସବୁ ଖିଆପିଆ କରି ଆଇଲି। ଆଇଦର ଡେ 2 କି ଡେ 3 ବୋଧେ, ଆଜି 3। ଦୁଇଟା ଭିଡ଼ିଓ ମୁଁ ପକେଇଛି, ତ ସେଇ ହିସାବରେ ଆଜି ହେଉଛି ଡେ 3। ତ ଆପଣମାନେ କ'ଣ ଗୋଟେ ସଜେଷ୍ଟ କରନ୍ତୁ କି କେଉଁ ଗାଡ଼ି ଆଣିଲେ କ'ଣ ହେବ, କ'ଣ ନାହିଁ, ଆଉ କେତେ ସିସିର ଆଣିଲେ ହେବ। ତ ସେଇ କଥା କହୁଛି, 1000 ଆଡ଼େ ଜମା ଯିବେନି, 1000 ଭିତରେ ଟିକେ ରହିବେ, ଯେମିତି ଭାଇର ଔକାତ ଭିତରେ ହେଉଥିବ। ଆଉ ଭାଇ ଔକାତ ଉପରକୁ ଆପଣ ପଳେଇଲେ ମୁଁ ଆଉ କିଛି କରିପାରିବିନି। ତ ଏହା ହେଉଛି କଥା। ନା, ଗାଡ଼ିଟା ଗଲା, ମନ ଟିକେ ଦୁଃଖ। ବାକି ଆଉ କ'ଣ କହିବି, ଆଉ କିଛି କହିପାରୁନି। ବାକି ସେ କ୍ୟାମେରା ଚୋରକୁ ଧରିବାର ଅଛି ଟିକେ, କାଲି ପରଦିନ ଆଡ଼କୁ ତା ଫେସ୍ ରିଭିଲ୍ କରିଦେବି। ଯଦି ସିଏ ଦେବନି କ୍ୟାମେରା, ଫେରେଇବନି, ତ ସେ କ୍ୟାମେରା ଚୋରକୁ କାଲି ଭିଡ଼ିଓ କିମ୍ବା ପରଦିନ ଭିଡ଼ିଓରେ, ନାଇଁ, କାଲି ଭିଡ଼ିଓରେ ହେବନି, କାରଣ ଆଜି ଆପଣ ମଙ୍ଗଳବାର ଭିଡ଼ିଓ ଦେଖୁଛନ୍ତି ଫନି ଜେନାବାବୁ ବ୍ଲଗ୍ସ ଚ୍ୟାନେଲରେ। କାଲି ହେଉଛି ବୁଧବାର, ଫନି ବ୍ଲଗର ଚ୍ୟାନେଲରେ ଗୋଟେ ବଢ଼ିଆ ଆଫୋର୍ଡେବଲ୍ ଷ୍ଟ୍ରିଟ୍ ସାଇଡ଼୍ କମ୍ବୋ ମିଳିବ। ମାନେ ଚିକେନ୍ ସହିତ ଚିକେନ୍ ଫ୍ରାଏଡ଼୍ ରାଇସ୍, ଚିକେନ୍ ତରକାରୀ, ଇଏ ସିଏ 50-60 ଟଙ୍କାରେ ଗୋଟେ ବଢ଼ିଆ କମ୍ବୋ। ଦେଖିବାକୁ ଜମା ବି ଭୁଲିବେନି। କାଲିର ଭିଡ଼ିଓରେ ସେଟା ଆସିବ ଦ ଫନି ବ୍ଲଗର ଚ୍ୟାନେଲରେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବାବୁ ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।